ନମସ୍କାର, ଜୟ ଜଗନ୍ନାଥ। ଶାସ୍ତ୍ର ଅନୁସାରେ ଶାରଦୀୟ ନବରାତ୍ରିର ଅନେକ ମହତ୍ତ୍ୱ ରହିଛି। ନବରାତ୍ରିରେ ଶକ୍ତିର ଦେବୀ ମା ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ଉପାସନା କରାଯାଇଥାଏ। ଗୋଟିଏ ବର୍ଷରେ ଚାରିଥର ନବରାତ୍ରି ଆସିଥାଏ। ମାଘ ମାସ, ଚୈତ୍ର ମାସ, ଆଷାଢ଼ ଓ ଶାରଦୀୟ ନବରାତ୍ରି। ଏହି ଚାରୋଟି ନବରାତ୍ରି ମଧ୍ୟରୁ ଚୈତ୍ର ଓ ଶାରଦୀୟ ନବରାତ୍ରି ମୁଖ୍ୟ ଅଟେ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରେ ଆରମ୍ଭ ହୋଇଛି। ଏହି 9 ଦିନ ମାଙ୍କର ବିଭିନ୍ନ ସ୍ୱରୂପ ନିକଟରେ 9 ପ୍ରକାର ପ୍ରସାଦ ଅର୍ପଣ କରାଯାଇଥାଏ। ଏହି 9 ଦିନ ମାଙ୍କର ବିଭିନ୍ନ ସ୍ୱରୂପ ନିକଟରେ 9 ପ୍ରକାର ପ୍ରସାଦ ଲଗାଇବା ଦ୍ୱାରା ଜୀବନର ଦୁଃଖ, ଶୋକ, ଭୟ, କ୍ଲେଶର ବିନାଶ ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ ମାନାଯାଇଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ମା ଘଣ୍ଟ ଘଡ଼ି ରଖନ୍ତୁ, ଏହି କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।